ନାହିଁ। ଆତ୍ମା ହେଉଛି ନିର୍ବିକାର, ସିଏ ଶରୀର ଭିତରେ ଅଛି, ସିଏ ଅଛି ବୋଲି ଆମେ ଜୀବିତ। କିନ୍ତୁ ଆମକୁ ଚୋରି କରାଏ କିଏ ଆଉ ସାଧୁ ଭକ୍ତି ଦିଏ କିଏ? ନା ଚୋରି ସେଇ କେହି ନୁହନ୍ତି, ସେଇ ପଞ୍ଚତତ୍ତ୍ୱ, ପାଞ୍ଚ ମନ, ଷଡ଼ ରିପୁ ଆଉ ନଅ ଇନ୍ଦ୍ରିୟ। ଏଇମାନେ ହିଁ ଆମକୁ ଖରାପ ଜିନିଷକୁ ନିଅନ୍ତି ଆଉ ଏଇମାନେ ହିଁ ଆମକୁ ଭଲ ଜିନିଷକୁ ନିଅନ୍ତି। ଏଥିରେ ଆତ୍ମାର କୌଣସି ସମ୍ପର୍କ ନଥାଏ। କିଛି ଲୋକ ଭାବନ୍ତି ଯେ ଇଏ ତ ସେ ଭଗବାନ ତ ସମସ୍ତଙ୍କ ଦେହରେ ଅଛନ୍ତି, ସିଏ କାହିଁ ଖରାପ ହେଉଛି, ମୁଁ କାହିଁକି ଭଲ ହେଉଛି, ବା ମୁଁ ଖରାପ ହେଉଛି, ସିଏ କାହିଁ ଭଲ ହେଉଛି। ଏଥିରେ ଭଗବାନଙ୍କର କୌଣସି ଜାୟଜ ନାହିଁ କି ଆତ୍ମାର କୌଣସି ଜାୟଜ ନାହିଁ। ଇଏ ହେଉଛି ଆମ ନିଜର ଭୁଲ। ନିଜେ କହିଲେ ମୁଁ ଅର୍ଥ ହେଉଛି ମାୟା। ଇଏ ମାୟା ମୋହ ଇଏ କ'ଣ କରେ ନା ଜୀବକୁ ପରମଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରେ। ତ ଇଏ କ'ଣ ଅଛି ନା ଷଡ଼ ରିପୁ। ଷଡ଼ରିପୁ କହିଲେ ମାଛ। ମାଛ ଅର୍ଥ ହେଉଛି ବିକାର। ଷଡ଼ ବିକାରକୁ ଆମେମାନେ ମାଛ ବୋଲି କୁହାଯାଏ। ପ୍ରଥମେ ଆସେ କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମତ୍ସର୍ଯ୍ୟ। ଏଇ ଛଅଟା ଜିନିଷକୁ ଶାସ୍ତ୍ରରେ ସବୁବେଳେ ଶତ୍ରୁ ବୋଲି, ଷଡ଼ ରିପୁ ଅର୍ଥ ଶତ୍ରୁ ବୋଲି କୁହାଯାଇଛି। ତ।